ନମସ୍କାର, ସେଫ୍ ମନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଏଇଠି ଆପଣମାନଙ୍କୁ ଏଇ କଦଳୀ ଭଣ୍ଡା କିମ୍ବା କଦଳୀ ଫୁଲର ରେସିପି ତିଆରି କରିକି ଦେଖେଇବି। ଆମେ ଆଜି ଏଇଠି ଏଇ କଦଳୀ ଫୁଲକୁ ନେଇକି ମୁଁ ଗୋଟେ ଘାଣ୍ଟ ପ୍ରସ୍ତୁତ କରିଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଏଇଠି ଦେଖନ୍ତୁ, ଗୋଟେ ମୁଁ କଦଳୀ ଭଣ୍ଡା ନେଇଛି ଏବଂ ଏଇ କଦଳୀ ଭଣ୍ଡାରୁ ଆମେ ଏଇଠି କଦଳୀ ଫୁଲ ବାହାର କରିବା। ଏହାର ଯେଉଁ ହାର୍ଡ଼ ସେଲ୍ ଗୁଡ଼ାକ ଉପରେ ଅଛି ବା ହାର୍ଡ଼ ପେଟାଲ ଗୁଡ଼ାକ, ଏଗୁଡ଼ାକ ଆମେ ବାହାର କରିନେବା ଫାଷ୍ଟ। ଏଠି ଦେଖନ୍ତୁ, ଫୁଲ ଗୁଡ଼ା କେତେ ବଢ଼ିଆ, ଯେମିତି କଦଳୀ ଭଳିଆ, କଦଳୀ ଫେଣା ହେଇକି ଥାଏ ଯେମିତି କଦଳୀ, ସେମିତି ରହିଛି ପୁରା। ତ ଏଇ ଫୁଲ ଗୁଡ଼ାକୁ ଫାଷ୍ଟ ଆମେ ବାହାର କରିନେବା ଏଇଠି। ଫୁଲ ଗୁଡ଼ା ମାନେ ଏଇ ଉପରୁ ଉପରୁ ଫୁଲ ଗୁଡ଼ା କେମିତି ଟିକେ ମାନେ ବଡ଼ ବଡ଼ ସାଇଜ୍ରେ ହେଇଥାଏ ଏବଂ ଟିକେ ଅଧିକା ହାର୍ଡ଼ ହେଇଥାଏ। ଏବଂ ଧୀରେ ଧୀରେ ଦେଖନ୍ତୁ, ଭିତରକୁ ଭିତରକୁ ଆମେ ଯେତେ ଯିବା, ଏମିତି ହାର୍ଡ଼ ପେଟାଲକୁ ବାହାର କରିକି ଯାଉଥିବା ଏବଂ ଫୁଲକୁ ବାହାର କରୁଥିବା। ଏମିତିଆ ପ୍ରୋସିଜରରେ ଆମେ ଏଇ ଫୁଲକୁ ଏଠି ସବୁ କଲେକ୍ଟ କରିନେବା। କେତେ ଧଳା ଧଳା ହେଇକି ଭିତରୁ ବାହାରୁଛି। ଫାଷ୍ଟ ଉପରୁ ଫୁଲ ଗୁଡ଼ା ଟିକେ ମାନେ ଶୁଖା ଶୁଖା ଭଳିଆ ଏଇଟା ହେଇଯାଇଛି, କିନ୍ତୁ ଉପର ଫୁଲ ଗୁଡ଼ା ବି ଟିକେ ହାର୍ଡ଼ ହେଇଥାଏ ଏବଂ ବେଶୀ ବଡ଼ ବଡ଼ ହେଇକି ହେଇଥାଏ। ଏଇଟା ଟିକେ ଛୋଟ ଛୋଟ ସାଇଜ୍ ହେବ ଏବଂ ସଫ୍ଟ ହେବ ଏବଂ ପୁରା ହ୍ୱାଇଟ୍ କଲର୍ର ହେଇଥିବ। ଏଗୁଡ଼ା ବି ଖାଇବା ପାଇଁ ଭଲ ଲାଗିବ। ଏଇଠି ଉପରୁ ଫୁଲ ଗୁଡ଼ା ଦେଖନ୍ତୁ, ଟିକେ ହାର୍ଡ଼ ଯେଉଁଗୁଡ଼ା, ମୁଁ ଏଗୁଡ଼ା ଟିକେ ବାହାର କରିଦେଉଛି, କାରଣ ଏଗୁଡ଼ା ବି ଟିକେ କଷା ଲାଗେ ଅଧିକା। ତ ଏଗୁଡ଼ା ମୁଁ ଏଇଠି ଏଇଟା ଦେବିନି, ଏଗୁଡ଼ାକୁ ବାହାର କରିଦେଉଛି ଏବଂ ଏଇ ଭିତର ଫୁଲ ଗୁଡ଼ାକୁ ଆମେ ରାନ୍ଧିବା। ଏମିତି ଭାବରେ ଏଠି ସବୁ ଲେୟାର ଲେୟାର କରିକି ଆମେ ଏଇ ପେଟାଲକୁ ବାହାର କରୁଥିବା ଏବଂ ଫୁଲ ବାହାର କରିବା। ଧୀରେ ଧୀରେ ଏଇ ଫୁଲ ଗୁଡ଼ା କଅଁଳିଆ କଅଁଳିଆ ହେଇକି ବାହାରୁଛି ପୁରା। ଏମିତି ଭାବରେ ଦେଖନ୍ତୁ, ମୁଁ ଏଠି ସବୁ ଫୁଲ ବାହାର କରିନେଲି। ମୁଁ ଏବେ ଏତିକି ଯାଏଁ ଫୁଲ ବାହାର କରିଛି। ଆ ଭିତରକୁ ଯେଉଁ ଫୁଲ ଗୁଡ଼ା ବାହାରିବ, ସେଗୁଡ଼ା ବି ଆହୁରି କଅଁଳିଆ ବାହାରିବ। ମୁଁ ଏଇଠି ଆଜି ଏଇଟାକୁ ଆପଣଙ୍କୁ ଆଉ ଗୋଟେ ରେସିପି ଏଇଟାରେ ତିଆରି କରିବି ଏଇ ଭଣ୍ଡାରେ। ମୁଁ ଆଜି ସେଇଟା ସେୟାର କରିବିନି, ଆପଣଙ୍କୁ ଖାଲି ଏଇ ଫୁଲର ରେସିପି ଦେଖାଉଛି। ସେଇଥିରେ ଆମେ ଅଲଗା ରେସିପି ମଧ୍ୟ କରିପାରିବା। ମୁଁ ତାକୁ ରଖିଦେଉଛି। ଏତିକି ଫୁଲ ଯାହା ହେଲା, ମୁଁ ଏଇଟାରେ ଆପଣଙ୍କୁ କରିକି ଦେଖେଇବି। ଏଠି ଦେଖନ୍ତୁ, ଫୁଲଟା ଆମେ ବାଛି ନେବା ଫାଷ୍ଟ। ଏଥିରେ ଏଇ ଯେଉଁ ମାନେ ଷ୍ଟିଗ୍ମାଟା ତା'ର ଥାଏ, ଯେଉଁ ଟାଣ ଅଂଶଟା, ସେଇଟା ବାହାର କରିବା। ତା ସହିତ ଯେଉଁ ଗୋଟେ ହ୍ୱାଇଟ୍ କଲର୍ର ଗୋଟେ ମାନେ ଚୋପା ଟାଇପ୍ ହେଇଛି, ସେଇଟାକୁ ବାହାର କରିନେବା। ଦେଖନ୍ତୁ, ଏଇଟା ବି ହାର୍ଡ଼ଟା ଆଉ ଏଇଟା ଚୋପା ଗୋଟେ ରହିଛି ହ୍ୱାଇଟ୍ କଲର୍ର। ସେ ଦୁଇଟା ଜିନିଷକୁ ଆମେ ୟାକୁ ବାହାର କରିନେବା। ବାକି ଯେଉଁ ଏଇଠି ଟିକେ ଫୁଲଟା ରହିଛି, ମୋତେ ଏଇଟା ଟିକେ ବି ଭଲ ଲାଗେନି, ତ ଏଇଟାକୁ ବି ମଧ୍ୟ ଛିଣ୍ଡେଇ ଦେଉଛି। ରହିଲେ କିଛି ଅସୁବିଧା ନାହିଁ, କିନ୍ତୁ ମୋତେ ଏଇଟା ଭଲ ଲାଗେନି ବୋଲି ମୁଁ ଏଇଠି ବାହାର କରିନେଉଛି। ଏମିତି ଭାବରେ ଦେଖନ୍ତୁ, ନେକ୍ସଟ ଫୁଲକୁ ବି ମଧ୍ୟ ଏମିତି ମୁଁ ବାହାର କରିନେଉଛି। ଏମିତି ଯେଉଁ ଏଇଟା ହାର୍ଡ଼ ରହିଛି ଆଉ ଏଇଟା ବାହାର କରିନେବା। ଏଇ ତିନିଟା ଜିନିଷକୁ ମୁଁ ବାହାର କରିକି ସଫା କରିନେଉଛି। ଫୁଲକୁ ସବୁ ଆମେ ଏମିତି କରିକି ବାଛି ନେବା। ଏଇଟା ଟିକେ ଟାଇମ୍ ଟେକିଂ ହେବ, କାରଣ ଏତେ ଗୁଡ଼ା ଫୁଲକୁ ସବୁ ବାଛିବାକୁ ପଡ଼ିବ। ନହେଲେ ରାନ୍ଧିବା ପାଇଁ ତ ଜଲ୍ଦି ହେଇଯିବ, ଟିକେ ଟାଇମ୍ ନେଇକି ଏଟାକୁ ବାଛିବାକୁ ପଡ଼ିଥାଏ। ଆପଣ ଚାହିଁଲେ ଅଲଗା ସମୟରେ ବାଛିକି ମଧ୍ୟ ରଖିପାରିବେ ଏହାକୁ ଷ୍ଟୋର୍ କରିକି ଫ୍ରିଜ୍ରେ। ତ ଏଇ ଫୁଲଟା କାଟିବି ମୁଁ ଏବେ। ତ କାଟିଲେ ଏଥିରେ ଟିକେ ଅଠା ବା ମାନେ ଷ୍ଟିକି ଷ୍ଟିକି ଥାଏ, ତ ହାତରେ ଚିପକେ ହେଇଯାଏ। ତ ମୁଁ ସେଥିପାଇଁ ଟିକେ ତେଲ ଲଗେଇ ଦେଉଛି ହାତରେ। ଏବେ ଆମେ ଏଇଠି କଦଳୀ ଫୁଲକୁ ଛୋଟ ଛୋଟ କରିକି ପୁରା କାଟି ନେବା। ତ ଏମିତି ଭାବରେ ଆମେ ଏଇଠି ସବୁ ଫୁଲକୁ କାଟି ନେବା। ଏଠି ମୁଁ ସେଇ ଯେଉଁ ରଖିଦେଲି ଯେଉଁଟା, ସେଇ ପାର୍ଟଟାକୁ ଆପଣ ଯଦି ବି ଦେବେ, ତାହେଲେ ସେଟାରୁ ବି ଫୁଲକୁ ଏମିତି ବାହାର କରିନେଇକି ଆପଣ ତାକୁ ଲାଷ୍ଟ ଛୋଟଟେ ଥିଲେ ତାକୁ ପୁରା ମଧ୍ୟ ଏଥିରେ ଆମେ ଦେଇପାରିବା। ମୁଁ ସେଇଟାକୁ ରଖିଦେଇଛି। ସେଇଟାକୁ ମୁଁ ଆପଣଙ୍କୁ ଚେଷ୍ଟା କରିବି ଆଉ ଗୋଟେ ଭିଡ଼ିଓରେ ତାକୁ ସେୟାର କରିବା ପାଇଁ। ମୁଁ ତାକୁ ସେଇଟାକୁ ପୋଡ଼ା କିମ୍ବା ପତୁଆ ଆମେ କରିଥାଉ, ସେଇଟା ମଧ୍ୟ ଖାଇବା ପାଇଁ ଭଲ ଲାଗେ। ତ ଆଜି ଏଇଟା ବହୁତ ଫୁଲ ହେଇଗଲା, ଏତେ ଫୁଲ ମୁଁ ରାନ୍ଧିବିନି ବୋଲି ତାକୁ ଆଉ ବାହାର କରିନି। ଏମିତି ଭାବରେ ଦେଖନ୍ତୁ, ଏମିତି ସବୁ ତାକୁ ବି ଯଦି ଆଣିବେ, ତାହେଲେ ଏମିତି ସବୁ ଛୋଟ ଛୋଟ କରିକି ସବୁ କାଟି ନେବେ। ଏମିତି ଭାବରେ ଏଇଠି ଫୁଲ ସବୁ ଆମେ ଫାଷ୍ଟ କାଟି ନେବା ସବୁ ଛୋଟ ଛୋଟ କରିକି। ଏଠି ଦେଖନ୍ତୁ, ସବୁ ଫୁଲକୁ ମୁଁ ଏଠି ବାଉଲରେ ଗୋଟେ ନେଇଯାଇଛି ଏବଂ ୟାକୁ ମୁଁ ଏଠି ପାଣି ଦେଇକି ଧୋଇଦେବି।
ଏଟାକୁ ଆମେ ସାଙ୍ଗେ ସାଙ୍ଗେ ପାଣିରେ ପକାଇଦେବା, କାରଣ ଏଇଟା ରହିଲେ କଳା ହେଇଯିବ। ତ ସେଥିପାଇଁ ମୁଁ ଏଠି ପାଣି ଦେଇଦେଲି ଏବଂ ୟାକୁ ଧୋଇ ନେବି ମୁଁ ଏଇଠି। ଏଠି ଦେଖନ୍ତୁ, ତା ସହିତ ମୁଁ ଏଠି ନେଇଛି 2ଟା ଆଳୁକୁ ଏମିତି ଛୋଟ ଛୋଟ କରି କାଟିକି ରଖିଛି ଏବଂ ଗୋଟେ ବଡ଼ ସାଇଜ୍ର ବାଇଗଣକୁ କାଟିକି ରଖିଛି, କିଛି ଛୁଇଁ ନେଇଛି, ତା ସହିତ ତ ଭଣ୍ଡାକୁ ମୁଁ ଏଠି ପାଣିରେ ଧୋଇକି ରଖିଛି ଏବଂ ଏଠି ମୁଁ ଗୋଟେ ଟମାଟୋକୁ ଛୋଟ ଛୋଟ କରିକି କାଟି ନେଇଛି, ମିଡ଼ିୟମ୍ ସାଇଜ୍ର 2ଟା ପିଆଜକୁ କାଟିକି ରଖିଛି। ତା ସହିତ ଏଇଟା ସ୍ୱାଦ ଅନୁସାରେ ଆମେ ଲୁଣ ନେବା। ଏଠି ମୋର ଏଇଟା ନେଇଛି ମୁଁ ଟିକେ ଜିରା ପାଉଡ଼ର, ଏଠି ମୁଁ ଟିକେ ଚିନି ନେଇଛି, ଅଦା ରସୁଣ ପେଷ୍ଟ, ଏଇଟା ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ତା ସହିତ ନେଇଛି ହଳଦୀ ଗୁଣ୍ଡ ଏବଂ ଏଠି ମୁଁ ନେଇଛି ଗରମ ମସଲା ଗୁଣ୍ଡ, ଏଠି କିଛି ଫୁଟଣ, ଶୁଖିଲା ଲଙ୍କା ଏବଂ ଗୋଟା ମୁଁ କିଛି ଗୁଜୁରାତି, ଡାଲଚିନି ଏବଂ ଲବଙ୍ଗ ଗୋଟେ ନେଇଛି। ତାହେଲେ ଫାଷ୍ଟ ଚାଲନ୍ତୁ, ଏଠି ମୁଁ କଡ଼େଇରେ କିଛି ପାଣି ଦେଇଦେଉଛି। ପାଣିରେ ଗୋଟେ ଚାମଚ ଲୁଣ ଏବଂ ଅଳ୍ପ ଟିକେ ହଳଦୀ ପକାଇକି ପାଣିକୁ ଆମେ ଏଠି ଗରମ କରିନେବା। ଏଠି ପାଣି ଟିକେ ଗରମ ହେଇ ଆସିଲାଣି। ମୁଁ ଏଇଠି ଦେଇଦେଉଛି ଯେଉଁ କଦଳୀ ଫୁଲକୁ କାଟିକି ରଖିଥିଲି, ତାକୁ ଦେଇଦେବା। ଆମେ ଏଠି ଟିକେ ୟାକୁ ମିକ୍ସ କରିଦେଇକି ଏବେ ଆମେ କଦଳୀ ଫୁଲକୁ ସିଝିବା ପାଇଁ ୟାକୁ ଘୋଡ଼େଇ ଦେବା। ୟାକୁ ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବା ଭଲ ଭାବରେ ଏବଂ ଫୁଟିଲା ପରେ ଆଦେହରୁ ଯେଉଁ କଷା ପାଣିଟା ଥାଏ ସେ ପାଣିଟା ବାହାରିଯିବ। ତ ଏଇଠି ଦେଖନ୍ତୁ, ଆମର ଭଣ୍ଡା ମୋର ଏଇଠି ବି ଫୁଟିକି ସିଝି ଆସିଲାଣି ଏବଂ ଏଇ ପାଣିଟା ଯେ ବାହାରିଛି ମୁଁ ୟାକୁ ଏଇଠି ଛାଣି ନେବି। ଦେଖନ୍ତୁ, ଏଇଠି ଭଣ୍ଡାଟା ବି ସିଝି ଯାଇଛି ପ୍ରାୟ, ଏତିକି ସିଝିଲା, ବାକି ଆମେ ତରକାରୀରେ ମଧ୍ୟ ୟାକୁ ଆଉ ଥରେ ସିଝେଇବା। ତ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଫୁଟିଲା ପରେ ମୁଁ ୟାକୁ ଏଇଠି ଛାଣିକି ଏଇ ପାଣିଟା ମୁଁ ବାହାର କରିଦେବି। ଏ ପାଣିଟା ଟିକେ କଷା ଲାଗେ, ଏ ପାଣିଟା ନ ବାହାର କଲେ ତରକାରୀଟା କଷା ଲାଗିବ। ଆପଣ ଭଣ୍ଡାକୁ ବି ମଧ୍ୟ ଟିକେ ଟେଷ୍ଟ କରିନେବେ ଆଗ, ନହେଲେ ଗୋଟେ ଗୋଟେ ଭଣ୍ଡା ପିତା ଲାଗେ, ତ ସେମିତି ହେଲେ ତରକାରୀ ବି ପୁରା ପିତା ହେଇଯିବ, ତାହେଲେ ବି ଭଲ ଲାଗିବନି। ଟିକେ ଟେଷ୍ଟ କରିନେବେ ଏବଂ କଷା ଥିଲେ ଟିକେ କଷାରୁ ଏମିତି ପାଣି ବାହାର କରିଦେଲେ କଷା ଆଉ ଲାଗିବନି। ୟାକୁ ଆମେ ଏମିତି ଭଲ ଭାବେ ଚାପିଦେବା, ଏଥିରୁ ପାଣି ବାହାରିଗଲା ଭଲସେ। ଏବେ ଆମେ ଏଇ ପାଣିକୁ ଫିଙ୍ଗିଦେବା। ଏବେ ଆଉ ଥରେ ମୁଁ ଏଠି କଡ଼େଇରେ ଆଉ 3 ଗିନା ମୁଁ ଏଠି ପାଣି ଦେଇଦେଉଛି। ପାଣି ଆମର ଗରମ ହେଇ ଆସିଲାଣି। ଏଠି ପାଣି ଗରମ ହେଲା ପରେ ମୁଁ ଆଉ ଅଧ ଚାମଚ ଲୁଣ ଦେଉଛି ଏବଂ ଏଠି ହଳଦୀ ଅଧ ଚାମଚ ଦେଉଛି ଏବଂ ପାଣି ଆମେ ଫୁଟେଇ ଦେବା ଭଲ ଭାବରେ। ତାପରେ ଆମେ ଏଥିରେ ଦେଇଦେବା ଆଳୁ ଏବଂ ବାଇଗଣ। ୟାକୁ ଆମେ ଆଉ ଟିକେ ଗୋଳେଇ ନେବା। ତାପରେ ଆଳୁ ଆଉ ବାଇଗଣକୁ ଗୋଳେଇ ଦେଇକି ଆମେ ଏଥିରେ ଯେଉଁ କଦଳୀ ଭଣ୍ଡା ବି ରଖିଛେ ସିଝେଇକି ତାକୁ ମଧ୍ୟ ଏଥିରେ ଆଉ ଥରେ ଦେଇଦେବା, କାରଣ ସିଏ ବି ଆହୁରି ଆ ସହିତ ସିଝିଗଲେ ଭଲ ଭାବରେ ମିକ୍ସ ହେବ। ତ ଇଏ ବି ଆଉ ଟିକେ ସିଝିବ। ତ ମୁଁ ଏଠି ୟାକୁ ମଧ୍ୟ ଦେଇଦେଉଛି। ଏବେ ଏସବୁକୁ ଆମେ ଭଲ ଭାବରେ ଗୋଳେଇ ଦେଇକି ୟାକୁ ଆମେ ଘୋଡ଼େଇ ଦେବା। ଏବେ ଦେଖନ୍ତୁ, ଏଇଟା ବି 5ରୁ 7 ମିନିଟ୍ ଫୁଟିଲା ପରେ ପୁରା ସିଝିନି। ତ ମୋର ଯେଉଁ ଛୁଇଁ କାଟିକି ରଖିଛି ମୁଁ ଏଠି ଛୁଇଁଟା ଦେଇଦେବି, କାରଣ ଛୁଇଁଟା ଫାଷ୍ଟରୁ ଦେଇଦେଲେ ଏଇଟା ମାନେ ବେଶୀ ସିଝିକି ଘାଣ୍ଟିଯିବ। ମୁଁ ସେଥିପାଇଁ ଟିକେ 5 ମିନିଟ୍ ଫୁଟିଲା ପରେ ମୁଁ ଛୁଇଁକୁ ଦେଇଦେଉଛି। ଛୁଇଁକୁ ଦେଇକି ଆମେ ଟିକେ ଗୋଳେଇ ନେବା ଏବଂ ଆଉ ଥରେ ୟାକୁ ଘୋଡ଼େଇ ଦେବା। ଇଏ ବି 10 ମିନିଟ୍ ହେଇଗଲାଣି। ଏବେ ଦେଖନ୍ତୁ, ଛୁଇଁ ଆମର କଲର୍ ଚେଞ୍ଜ ହେଇଗଲାଣି ଏବଂ ତା ସହିତ ପରିବା ମଧ୍ୟ ସିଝି ଆସିଲାଣି। ଦେଖନ୍ତୁ, ଆଳୁ ବି ସିଝି ଯାଇଛି ଏବଂ ଛୁଇଁ ଦେଖିନେବା, ଛୁଇଁ ମଧ୍ୟ ଏଇଠି ନରମ ହେଇଯାଇଛି। ତ ଛୁଇଁକୁ ସିଝିବା ଯାଏଁ ଆମେ ଏଇଟା ସିଝେଇ ଦେଲେ। ଏବେ ମୁଁ ଏଇଠି କ'ଣ କରିବି, ଏଇ ଛୁଇଁଟାକୁ ମୁଁ ଟିକେ ବାହାର କରିନେବି ଗୋଟେ ବାଉଲରେ, କାରଣ ଛୁଇଁଟା ଏଥିରେ ରହିଲେ ଏଇଟା ଘାଣ୍ଟିଯିବ। ମୁଁ ଟିକେ ଆଳୁ, ବାଇଗଣ ଏବଂ ଯେଉଁ ଫୁଲ, କଦଳୀ ଫୁଲ ଅଛି ତାକୁ ଟିକେ ଭଲ ଭାବେ ଏଇଠି ପ୍ରେସ୍ କରିକି ମୁଁ ୟାକୁ ଘାଣ୍ଟି ଦେବି ଟିକେ, କାରଣ ଏଇଟା ଘାଣ୍ଟ ତରକାରୀ ହେବ, ଘାଣ୍ଟ ଭଳିଆ ହେବ। ତ ସେଥିପାଇଁ ଏଇଟାକୁ ଟିକେ ଭଲ ଭାବେ ଆମେ ଏଠି ଚାପି ଚାପିକି ପୁରା ମିକ୍ସ କରିନେବା, ଭଲସେ ଘାଣ୍ଟି ଦେବା, ଯେମିତି ବାଇଗଣ ଗୁଡ଼ା ପୁରା ଘାଣ୍ଟି ହେଇକି ଭଲସେ ମାନେ ଟିକେ ଭଳିଆ ଭଳିଆ ଟାଇପ୍ର ହେବ ଘାଣ୍ଟ। ଦେଖନ୍ତୁ, ଏଇଠି ଘାଣ୍ଟି ଦେଇଛି ମୁଁ। ଏବେ ଆମେ ଏଇଟାକୁ ବାହାର କରିନେବା। ଏବେ ଆମେ ଏଇଠି ସେ ସେମ୍ କଡ଼େଇଟା ଗରମ କରିଦେଇଛି ମୁଁ ଏବଂ ସେଥିରେ କିଛି ସୋରିଷ ତେଲ ଦେଇଦେଲି। ତେଲ ଗରମ ହେବା ପରେ ଆମେ ଏଇଠି ଫୁଟଣ, ଲଙ୍କା ଏବଂ କିଛି ଯେଉଁ ଗରମ ମସଲା ନେଇଥିଲି, ଗୋଟା ଗରମ ମସଲା ସବୁ ଦେଇ ଦେଇକି ଗୋଟେ ତେଜପତ୍ର ଦେଇଦେବା। ଏସବୁକୁ ଟିକେ ଆମେ ଏଠି ଭାଜି ନେବା। ତାପରେ ମୁଁ ଏଠି ଯେଉଁ କାଟିକି ରଖିଥିଲି ପିଆଜକୁ ଦେଇଦେବି। ପିଆଜକୁ ମଧ୍ୟ ଆମେ ଏଠି ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏଠି ଅଳ୍ପ ଟିକେ ଲୁଣ ଦେଇଦେଉଛି, ପିଆଜଟା ଟିକେ ଜଲ୍ଦି ଭାଜି ହେଇଯିବ। ଦେଖନ୍ତୁ, ପିଆଜ ମୋର ଏଠି ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ମୁଁ ଏଠି ଦେଇଛି ଯେଉଁ ଅଦା ରସୁଣର ପେଷ୍ଟ, ଗୋଟେ ଚାମଚ ମୁଁ ଏଠି ଅଦା ରସୁଣ ପେଷ୍ଟ ଦେଉଛି। ଏବେ ଆମେ ଅଦା ରସୁଣ ପେଷ୍ଟକୁ ମଧ୍ୟ ଟିକେ ଭାଜି ନେବା। ଟିକେ ଭାଜି ହେଇ ଆସିଲାଣି। ଏବେ ଆମେ ଏଥିରେ ଦେଇଦେବା କାଟିକି ରଖିଥିବା ଟମାଟୋ। ଟମାଟୋ ଦେଇକି ଆକୁ ମଧ୍ୟ ଆମେ ଆହୁରି ଭାଜି ନେବା ଟିକେ। ଟମାଟୋ ଯେମିତି ସଫ୍ଟ ହେଇକି ପୁରା ଭଲ ଭାବରେ ମିକ୍ସ ହେଇକି ମସଲା ଆମର ରେଡ଼ି ହେଇଯିବ। ଟମାଟୋ ଟିକେ ସଫ୍ଟ ହେଇ ଆସିଲାଣି। ମୁଁ ଏଠି ବାକି ମସଲା ତକ ସବୁ ଦେଇଦେବି। ଏଠି ଦେଇଦେଲି ଲଙ୍କା ଗୁଣ୍ଡ, ଏଇଟା ଧନିଆ ଗୁଣ୍ଡ, ତାପରେ ମୁଁ ଏଠି ଦେଇଦେଉଛି ଜିରା ଗୁଣ୍ଡ ଏବଂ ଅଳ୍ପ ଟିକେ ହଳଦୀ। ଏସବୁ ଦେଇକି ଆମେ ଏଠି ଭଲ ଭାବରେ ଏଇଟାକୁ ମିକ୍ସ କରିନେବା। ଦେଖନ୍ତୁ, ଆମର ଏଠି ମସଲା ସବୁ ଭଲ ଭାବରେ ଟମାଟୋ, ପିଆଜ, ରସୁଣ ସବୁ ମିକ୍ସ ହେଇଯାଇଛି। ମସଲା ଆମର ଏବେ ହେଇ ଆସିଲାଣି। ଏଥିରେ ମୁଁ ଅଳ୍ପ ଟିକେ ପାଣି ଦେଇଦେଉଛି। ଏହାକୁ ଆମେ ଭଲସେ ଫୁଟେଇ ନେବା ଆଉ ଥରେ। ଟିକେ ଫୁଟି ହେଇ ଆସିଲାଣି। ଏବେ ଆମେ ଏଥିରେ ଦେଇଦେବା ଯେଉଁ ସିଝେଇକି ରଖିଥିଲେ ଆଳୁ, ବାଇଗଣ ଏବଂ କଦଳୀ ଫୁଲର ଯେଉଁ ସିଝାଟାକୁ ଦେଇଦେବା। ଏବଂ ତା ସହିତ ମୁଁ ଏଠି ଯେଉଁ ଛୁଇଁକୁ ବାହାର କରିକି ରଖିଥିଲି, ସେଇଟା ମଧ୍ୟ ଏଠି ଦେଇଦେବି। ଏଟାକୁ ଟିକେ ସାବଧାନରେ ଆମକୁ ମିକ୍ସ କରିବାକୁ ପଡ଼ିବ, ନହେଲେ ପୁଣି ଛୁଇଁ ଭାଙ୍ଗିଯିବ। ତ ସେଥିପାଇଁ ୟାକୁ ଟିକେ ଦେଖିକି ସାବଧାନରେ ୟାକୁ ଆମେ ଗୋଳେଇବା। ଏଟାକୁ ଏଇଠି ଆମେ ଭଲ ଭାବରେ ଯେମିତି ମସଲା ଆଉ ସବୁ ପରିବା ସବୁ ଭଲ ଭାବରେ ମିକ୍ସ ହେଇଯିବ ଏବଂ ୟାକୁ ଆମେ ମଧ୍ୟ କିଛି ସମୟ ଫୁଟେଇବା ଆଉ 2ରୁ 3 ମିନିଟ୍। ତ ଏଇଠି ମୁଁ ସବୁ ଏଇଟା ଭଲସେ ମିକ୍ସ କରିଦେଲି। ଏବେ ମୋର ଯେଉଁ ବାକି ଫାଇନାଲି ରହିଛି, ମୁଁ ଏଥିରେ ଟିକେ ମିଠା ଦେବି, କାରଣ ଏଇଟା ଯେଉଁ କଦଳୀ ଫୁଲଟା ଟିକେ କଷା ଲାଗେ। ତ ସେଥିପାଇଁ ମୁଁ ଏଇଠି ଅଳ୍ପ ଟିକେ ଚିନି ଦେଉଛି, ଯେଉଁଟାକି ଟେଷ୍ଟଟାକୁ ବାଲାନ୍ସ କରିଦେବ। କିଛି ମିଠା ଲାଗିବନି ତରକାରୀ, କିନ୍ତୁ ଟେଷ୍ଟଟା ଟିକେ ବାଲାନ୍ସ ହେଇଯିବ। ଏବଂ ତା ସହିତ ଦେଇଦେଉଛି ଲାଷ୍ଟରେ ଗରମ ମସଲା। ଆକୁ ଆମେ ଆଉ ଥରେ ଭଲ ଭାବରେ ଗୋଳେଇ ନେବା ଏବଂ ଆଉ 2 ମିନିଟ୍ ଫୁଟେଇ ନେବା। ଏବେ ଆମର ଭଣ୍ଡା ଘାଣ୍ଟ ବା କଦଳୀ ଫୁଲର ଘାଣ୍ଟ ପ୍ରସ୍ତୁତ ହେଇଗଲା। ୟାକୁ ଆମେ ଭଲସେ ଗୋଳେଇକି ଆଉ 2-3 ମିନିଟ୍ ଫୁଟେଇ ନେବା। ଏବେ ଆମର ଭଣ୍ଡା ଘାଣ୍ଟ ପୁରା ରେଡ଼ି ହେଇଯାଇଛି। ଏବଂ ଆପଣ ଏଇଠି ଏମିତି ଗରମ ଗରମ ଏଇଟାକୁ ରାନ୍ଧିକି ୟାକୁ ଗରମ ଗରମ ଭାତ ସାଙ୍ଗରେ ଖାଇବେ, ନହେଲେ ରୁଟି ସାଙ୍ଗରେ ମଧ୍ୟ ଖାଇବେ। ବହୁତ ଭଲ ଲାଗେ ଖାଇବା ପାଇଁ ଏବଂ ଏଇଟା ବହୁତ ହେଲ୍ଦି ରେସିପି। ଆଉ ଏଇଟା ଆପଣଙ୍କୁ ଯଦି ମୋର ଏଇ ଭିଡ଼ିଓ ପସନ୍ଦ ଆସିଥାଏ, ତାହେଲେ ଆପଣ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆପଣମାନେ ମଧ୍ୟ ଘରେ ଏମିତି ନିଶ୍ଚୟ ରେସିପି ଟ୍ରାଏ କରିବେ ଏବଂ କେମିତି ଲାଗିଲା ଆପଣମାନଙ୍କର ଅନୁଭୂତି ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଏବଂ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର।